ଯେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଦେଖ, ଏଇଟା ତମେ ଭାବିବନି ଯେ ମୁଁ ଡିଫରେନ୍ସ କହୁଛି, ମାନେ ପାର୍ଥକ୍ୟ ଦର୍ଶାଉଛି, ସେୟା ନୁହେଁ। ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ନା ଆମେ। ତ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ରାସାୟନିକ ପରିବର୍ତ୍ତନଟା କ'ଣ, ତାକୁ ଭଲସେ ବୁଝିବା ପାଇଁ ପଡ଼ିବ। ତ ରାସାୟନିକ ପରିବର୍ତ୍ତନକୁ ବୁଝିବା ପାଇଁ ହେଲେ ତାକୁ ଯଦି ଆମେ କମ୍ପେୟାର କରିବା ଭୌତିକ ପରିବର୍ତ୍ତନ ସହିତ, ତାହେଲେ ବୁଝିବାଟା ଇଜିଅର ହେବ। ସେଇଥିପାଇଁ ମୁଁ ଏଇଟା କରୁଛି। ତ ଏଇଟା ଦରକାର ନାହିଁ କରିକି ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ, ଲାଗିକି ରୁହ, ଦେଖିବ ପୁରା ମଜା ଆସିଯିବ। ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କର। ସମସ୍ତଙ୍କୁ ସ୍ୱାଗତ। ତ ଆଜି ଡିସ୍କସନ୍ କରିବା ଯେଉଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ରହିଛି, ତାର ପ୍ରଥମ ଅଧ୍ୟାୟ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦେଖ, ତା ପୂର୍ବରୁ ଖାଲି ଅଳ୍ପ ଟିକେ କଥା। ଜୀବ ବିଜ୍ଞାନର ଯେଉଁ ତିନିଟା ଅଧ୍ୟାୟ ଆମର ଅଲରେଡ଼ି ପଢ଼ା ସରିଯାଇଛି, ଯେଉଁଟାକି ଆମର ଦଶମର ଏଇ ବର୍ଷ ପାଇଁ ଯେଉଁ FA 1 ପାଇଁ ସେଟା ଅଲରେଡ଼ି ସରିଯାଇଛି। ତ FA 1 ପାଇଁ ଭୌତିକ ବିଜ୍ଞାନର ବିଷୟ ଏବେ ଆରମ୍ଭ କରୁଛି। ତ ଯଥା ଶୀଘ୍ର ମୁଁ ସାରିବା ପାଇଁ ଚେଷ୍ଟା କରିବି। ତ ଦେଖ, ଏଇ ଯେଉଁ ଭୌତିକ ବିଜ୍ଞାନର ଯେଉଁ ରସାୟନ ବିଜ୍ଞାନ ଅଂଶ ଗୁଡ଼ିକ ରହିଛି, ଯେମିତିକି ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାପରେ ଅମ୍ଳ, କ୍ଷାରକ, ଲବଣ, ଧାତୁ ଅଧାତୁ, କାର୍ବନ ଏହାର ଯୌଗିକ, ତାପରେ ପର୍ଯ୍ୟାୟ ମୌଳିକମାନଙ୍କର ପର୍ଯ୍ୟାୟ ଶ୍ରେଣୀକରଣ, ଏ ସବୁ ଅଧ୍ୟାୟ ଗୁଡ଼ିକ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଅଣ୍ଡରରେ ଯାଉଛି। ଦେଖ, ଏଇ ଯେଉଁ ରସାୟନ ବିଜ୍ଞାନରେ ବିଶେଷ କରିକି ରାସାୟନିକ ପଦାର୍ଥ ଗୁଡ଼ିକର, ମାନେ ଯୌଗିକ ଗୁଡ଼ିକର ସଂକେତକୁ ମନେ ରଖିବା ପାଇଁ ପଡ଼ିବ, ପ୍ରତିକ୍ରିୟା, ଏମିତି ବହୁତ କଥା ଅଛି, ତାକୁ ମନେ ରଖିବା ପାଇଁ ପଡ଼ିବ। ତ ଏଇ ଯେଉଁ ରାସାୟନିକ ସଂକେତ କେମିତି ଲେଖାଯାଏ, ଅର୍ଥାତ୍ ଗୋଟିଏ ଯୌଗିକର ସଂକେତ କେମିତି ଲେଖାଯାଏ, ତା ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ଦେଖ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ସେଇ ଯେଉଁ ସଂକେତ ଲେଖିବାଟା ଏପଟ ସେପଟ ହେଇଗଲେ, ମାନେ ନ ଶିଖିଲେ କ'ଣ ହୁଏ ନା, ସମୀକରଣ ଯେତେବେଳେ ଲେଖୁଛନ୍ତି ରାସାୟନିକ ସମୀକରଣ ପ୍ରତିକ୍ରିୟାର, ସେତେବେଳେ ସମୀକରଣରେ ସେ ସଂକେତଟା ଭୁଲ ହେଇଗଲେ ମାର୍କ କଟିଯାଏ। ତ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓଟା ହେଇଛି, ସେଟା ଯୌଗିକର ସଂକେତ କେମିତି ଲେଖାଯାଏ, ଆଉ କିଛି ନିର୍ଦ୍ଦିଷ୍ଟ ଯୌଗିକର ସଂକେତ, କେଉଁ କେଉଁ ରେଡ଼ିକାଲ ବା ଆୟନ ଗୁଡ଼ିକୁ ନିହାତି ମନେ ରଖିବା ପାଇଁ ଅଛି, ସେସବୁ କଥା ମୁଁ ଡିଟେଲ୍ ଡିସ୍କସନ୍ କରିଛି। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ନିଶ୍ଚିତ ଦେଖିବ। ଏଇ ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ଲେଲିଷ୍ଟରେ ସେ ଭିଡ଼ିଓ ରହିଛି, ତ ସେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଠିକ୍ ଅଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଆଜି ମୁଁ ବେସିକ୍ କଥା ବା ମୂଳ କଥାଟା ଆଲୋଚନା କରିବି। ତ ଆମେ ପ୍ରଥମେ ବୁଝିବା ଯେଉଁ ଆମର ପରିବର୍ତ୍ତନ ରହିଛି, ସେ ପରିବର୍ତ୍ତନ କେତେ ପ୍ରକାରର ଓ କ'ଣ କ'ଣ, ଏବଂ ସେ ପରିବର୍ତ୍ତନ ଭିତରେ କ'ଣ ବେସିକ୍ ଡିଫରେନ୍ସ, ମୂଳ ଡିଫରେନ୍ସ ବା ପାର୍ଥକ୍ୟ ରହିଛି, ଏବଂ କେଉଁ ପରିବର୍ତ୍ତନରୁ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ କଥା ଆସେ, ସେ ବେସିକ୍ କଥାଟା ଆଜି ବୁଝିବା। ଦେଖ, ପୃଥିବୀରେ ପ୍ରତ୍ୟେକ କଥାର ପରିବର୍ତ୍ତନ ଘଟୁଛି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପଦାର୍ଥ ଗୁଡ଼ିକ ଭିତରେ ପରିବର୍ତ୍ତନ ଘଟୁଛି। ଯାହା ବି ପରିବର୍ତ୍ତନ ଘଟୁ, ସେ ପରିବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବ ଯେ ପରିବର୍ତ୍ତନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ପରିବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ। ଆଚ୍ଛା ଦେଖ, କ'ଣ ଦୁଇ ଭାଗରେ ବିଭକ୍ତ ନା, ଏକରେ ହେଲା ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ଏବଂ ଦୁଇରେ ହେଲା ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଦେଖ, ଭୌତିକ ପରିବର୍ତ୍ତନ ବା ଫିଜିକାଲ ଚେଞ୍ଜ, ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ। ତ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ କଥାରୁ ହିଁ ରାସାୟନିକ ପ୍ରତିକ୍ରିୟା କଥା ଆସିବ, ରାସାୟନିକ ସମୀକରଣ କଥା ଆସିବ। ତ ରାସାୟନିକ ପରିବର୍ତ୍ତନ କାହାକୁ କହନ୍ତି, ତାକୁ ଟିକେ ବୁଝିବା, ମାନେ କମ୍ପେୟାର କରିକି କାହା ସହିତ ନା ଭୌତିକ ପରିବର୍ତ୍ତନ ସହିତ କମ୍ପେୟାର କରିକି ତାକୁ ବୁଝିଗଲେ ଆମକୁ ସୁବିଧା ହେବ। ତାପରେ ପରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କଥା ଆସିବ, ତାକୁ ବୁଝିବାକୁ ଟିକେ ଇଜିଅର ହେବ। ତ ଏଇ ଯେଉଁ ଦୁଇଟା ଭିତରେ କ'ଣ ବେସିକ୍ ଡିଫରେନ୍ସ ରହିଛି ଆଉ ରାସାୟନିକ ପରିବର୍ତ୍ତନଟା ସ୍ପେସିଆଲି କ'ଣ, ତାକୁ ଆମେ ବର୍ତ୍ତମାନ ବୁଝିବା। ତ ଲକ୍ଷ୍ୟ କର ଯେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଦେଖ, ଏଇଟା ତମେ ଭାବିବନି ଯେ ମୁଁ ଡିଫରେନ୍ସ କହୁଛି, ମାନେ ପାର୍ଥକ୍ୟ ଦର୍ଶାଉଛି, ସେୟା ନୁହେଁ। ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ନା ଆମେ। ତ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ରାସାୟନିକ ପରିବର୍ତ୍ତନଟା କ'ଣ, ତାକୁ ଭଲସେ ବୁଝିବା ପାଇଁ ପଡ଼ିବ। ତ ରାସାୟନିକ ପରିବର୍ତ୍ତନକୁ ବୁଝିବା ପାଇଁ ହେଲେ ତାକୁ ଯଦି ଆମେ କମ୍ପେୟାର କରିବା ଭୌତିକ ପରିବର୍ତ୍ତନ ସହିତ, ତାହେଲେ ବୁଝିବାଟା ଇଜିଅର ହେବ। ସେଇଥିପାଇଁ ମୁଁ ଏଇଟା କରୁଛି। ତ ଏଇଟା ଦରକାର ନାହିଁ କରିକି ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ, ଲାଗିକି ରୁହ, ଦେଖିବ ପୁରା ମଜା ଆସିଯିବ। ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କର। ଦେଖ, 8ଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି, ଯେ 8ଟା ପଏଣ୍ଟ ଉପରେ ଡିସ୍କସନ୍ କରିବି। ସେ 8ଟା ପଏଣ୍ଟର ଡିସ୍କସନ୍ ଭିତରେ ରାସାୟନିକ ପରିବର୍ତ୍ତନଟା କ'ଣ ଏକଦମ ମୁଣ୍ଡରେ ଗଳିଯିବ ବା ବୁଝିଯିବ, ଫଳରେ କି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ଏସବୁ ବୁଝିବା ପାଇଁ ପୁରା ଇଜିଅର ହେବ। ଆଚ୍ଛା, ଲକ୍ଷ୍ୟ କର ଯେ ଫାଷ୍ଟ କଥା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି ଆଗେ, ତାପରେ ଆରାମସେ ବୁଝିବା। ଦେଖ, ଭୌତିକ ପରିବର୍ତ୍ତନ ଗୋଟେ ଏକ୍ଜାମ୍ପଲ୍ ହେଲା ବରଫ ଜଳ ହେବା। ଦେଖ, ବରଫ ଜଳରେ ପରିଣତ ହେବା, ଗୋଟିଏ ଏକ୍ଜାମ୍ପଲ୍ ଦେଲି।
ରାସାୟନିକ ପରିବର୍ତ୍ତନ ସେମିତି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଯେ ଚୂନ ପାଣି ସହିତ ଯେତେବେଳେ ଅଙ୍ଗାରକାମ୍ଳ ମିଶେ, ଅଙ୍ଗାରକାମ୍ଳ CO2 ଜାଣିଛ, ମିଶିଲେ ତାହା ଧଳା ରଙ୍ଗ ହୁଏ। ମୁଁ ସଂକେତ ଫଙ୍କେତ କିଛି ଲେଖୁନି, ତା ଧଳା ରଙ୍ଗ ହୁଏ। ଧଳା ରଙ୍ଗ କେଉଁ ପଦାର୍ଥର କ'ଣ ସେ କଥା ମୁଁ କହିବି। ତ ଏଠି ଦେଖ, ଦୁଇଟା ଏକ୍ଜାମ୍ପଲକୁ ଧ୍ୟାନ ଦିଅ। ଏଠି ବରଫ ଜଳ ହେବା, ଚୂନ ପାଣିରେ ଅଙ୍ଗାରକାମ୍ଳକୁ ମିଶାଇଲେ ତାହା ଧଳା ରଙ୍ଗ ହେଇଯିବା। ଚୂନ ପାଣିର ରଙ୍ଗ କିଛି ନାହିଁ, ଚୂନ ପାଣି ହେଉଛି ବର୍ଣ୍ଣହୀନ। ମନେ ରଖିବ, ଚୂନ ପାଣି ବର୍ଣ୍ଣହୀନ, ତାକୁ ସମିତ ଚୂନ ମଧ୍ୟ କହନ୍ତି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସେ CaOH2, କିନ୍ତୁ ସେ ଧଳା ରଙ୍ଗ ହେଇଯାଏ। ଆଉ ଧଳା ରଙ୍ଗ ଯେଉଁ ହୁଏ ସେ ପଦାର୍ଥଟା ହେଉଛି calcium carbonate, CaCO3, calcium carbonate CaCO3। ଚୂନ ପାଣି ହେଲା CaOH2। ଆଚ୍ଛା, ତ ଏ ଦୁଇଟା ଏକ୍ଜାମ୍ପଲରୁ ଆମେ କଥା ଆରମ୍ଭ କରିବା। ଲକ୍ଷ୍ୟ କର, ଯେତେବେଳେ ଭୌତିକ ପରିବର୍ତ୍ତନ ହେଉଛି ସେତେବେଳେ ଗୋଟେ ପଦାର୍ଥର କେବଳ ଭୌତିକ ଗୁଣରେ ହିଁ ପରିବର୍ତ୍ତନ ଘଟେ, କେବଳ ଭୌତିକ ଗୁଣର ପରିବର୍ତ୍ତନ ଘଟେ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଉଭୟ ଭୌତିକ ଗୁଣ ଏବଂ ରାସାୟନିକ ଗୁଣର ପରିବର୍ତ୍ତନ ଘଟେ। କଥା ମନେ ରଖିବ। ନର୍ମାଲି ପିଲା ଭାବି ଦିଅନ୍ତି ଭୌତିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଗୁଣରେ ପରିବର୍ତ୍ତନ ଘଟେ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ବୋଧେ କେବଳ ରାସାୟନିକ ଗୁଣରେ ପରିବର୍ତ୍ତନ ଘଟେ। ନା ନା, ରାସାୟନିକ ଗୁଣରେ ପରିବର୍ତ୍ତନ ଘଟିବା ମାନେ ସେଠି ଭୌତିକ ଗୁଣରେ ବି ପରିବର୍ତ୍ତନ ଘଟିବ। ତ ଏଠି ଉଭୟ ଭୌତିକ ରାସାୟନିକ ଗୁଣରେ ପରିବର୍ତ୍ତନ ଘଟେ, ଏଠି କେବଳ ଭୌତିକ ଗୁଣରେ ପରିବର୍ତ୍ତନ ଘଟେ। ମୁଁ ଟିକେ ଲେଖିଦେଉଛି, କେବଳ ଭୌତିକ ଗୁଣର ପରିବର୍ତ୍ତନ ଘଟେ। ଏଠି ହେଲା ଉଭୟ ଭୌତିକ ଓ ରାସାୟନିକ ଗୁଣର ପରିବର୍ତ୍ତନ ଘଟେ। ଆଚ୍ଛା, ଲକ୍ଷ୍ୟ କର, ଏକ୍ଜାମ୍ପଲ୍ ଆମେ ବୁଝିବା ଯେ ବରଫ ହେଉଛି ଏକ କଠିନ ପଦାର୍ଥ। ଯେତେବେଳେ ଜଳକୁ ପରିବର୍ତ୍ତନ ହେଉଛି ତାହା ତରଳ ହେଇଯାଉଛି, ଅର୍ଥାତ୍ ଅବସ୍ଥାରେ ପରିବର୍ତ୍ତନ ହେଲା, କଠିନ ଅବସ୍ଥାରୁ ତରଳ ଅବସ୍ଥା ହେଲା। ଦେଖ, ଅବସ୍ଥାରେ ପରିବର୍ତ୍ତନ ହେବାଟା ଏକ ଭୌତିକ ଗୁଣର ଉଦାହରଣ। ଏଠି ଦେଖ, ଆହୁରି ଭୌତିକ ଗୁଣ ଅଛି, ମୁଁ ଟିକେ କହିଦେଉଛି। ଆହୁରି ଭୌତିକ ଗୁଣ କ'ଣ? ମନେକର ଯେଉଁ ଆକାର ବା ଆକୃତିରେ ପରିବର୍ତ୍ତନ ହେବ। ମନେକର ଗୋଟେ ଲୁହା ରଡ଼ ଅଛି, ଆମେ ତାକୁ ଏମିତି ବାଙ୍କିକି ବଙ୍କା କରିଦେବା, ତ ତାର ଆକୃତିରେ ପରିବର୍ତ୍ତନ ହେଲା, ସିଏ ବି ଭୌତିକ ଗୁଣରେ ପରିବର୍ତ୍ତନ, ସେଟା ବି ଭୌତିକ ପରିବର୍ତ୍ତନ। ଆଚ୍ଛା, ଗୋଟେ ଲୁହା ରଡ଼ ଅଛି, ତାକୁ ଆମେ ତତେଇବା ମାନେ ଗରମ କରିବା, ତାହା ରେଡ୍ କଲର୍ ହେଇଯିବ, ମାନେ ଲାଲ ପଡ଼ିଯିବ, ରଙ୍ଗରେ ପରିବର୍ତ୍ତନ, ଟେମ୍ପୋରାରୀ କିଛି ସମୟ ପାଇଁ ଲାଲ ହେଇଯିବ। ତ ଏଠି ରଙ୍ଗରେ ପରିବର୍ତ୍ତନ ହେଲା, ଏ ମଧ୍ୟ ଭୌତିକ ଗୁଣରେ ପରିବର୍ତ୍ତନ। ତ ରଙ୍ଗ ବଦଳିବା, ଅବସ୍ଥା ବଦଳିବା, ଆକାର ଆକୃତି ବଦଳିବା, ଏସବୁ ଭୌତିକ ଗୁଣର ଉଦାହରଣ। ଏବଂ ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଗୁଣର ହିଁ ପରିବର୍ତ୍ତନ ଘଟେ। କିନ୍ତୁ ଏଠି ଦେଖ, ଉଭୟ ଭୌତିକ ରାସାୟନିକ ଗୁଣର ପରିବର୍ତ୍ତନ ଘଟେ। କେମିତି ନା, ଯେତେବେଳେ ଚୂନ ପାଣି ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଇଏ ଚୂନ ପାଣି, ଲକ୍ଷ୍ୟ କର ଏଠି ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଇଏ ବର୍ଣ୍ଣହୀନ, ୟାର ରଙ୍ଗ କିଛି ନାହିଁ, ବର୍ଣ୍ଣହୀନ। ଆଚ୍ଛା, ୟା ସହିତ ଅଙ୍ଗାରକାମ୍ଳ ମିଶୁଛି, ସୃଷ୍ଟି ହେଉଛି କ'ଣ ନା କ୍ୟାଲସିୟମ କାର୍ବୋନେଟ୍ CaCO3, ୟାର ରଙ୍ଗ କ'ଣ? ଧଳା। ଧ୍ୟାନ ଦିଅ, ଭୌତିକ ଗୁଣରେ ପରିବର୍ତ୍ତନ ହେଲା କି ନାହିଁ? ବର୍ଣ୍ଣହୀନରୁ ଧଳା ହେଲା, ଭୌତିକ ଗୁଣରେ ପରିବର୍ତ୍ତନ ହେଲା, ବର୍ଣ୍ଣହୀନରୁ ଧଳା ହେଲା, ଭୌତିକ ଗୁଣରେ ପରିବର୍ତ୍ତନ ହେଲା। ପୁଣି ରାସାୟନିକ ଗୁଣରେ ପରିବର୍ତ୍ତନ ହେଲା କ'ଣ ନା ଇଏ ଯେଉଁ ଚୂନ ପାଣି ତାର ସଂଯୁକ୍ତି ବା ତାର ଅଣୁର ସଂକେତ ଥିଲା କ'ଣ? CaOH2। କିନ୍ତୁ ଯେଉଁ ଧଳା ରଙ୍ଗର କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଲା, ତାର ଅଣୁର ସଂକେତ କ'ଣ ହେଲା ନା CaCO3। ଦେଖ, ଏଇଠି ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ରାସାୟନିକ ଗୁଣରେ ପରିବର୍ତ୍ତନ ହେଇଛି, ନୂଆ ରାସାୟନିକ ପଦାର୍ଥ ସୃଷ୍ଟି ହେଇଛି, ତ ରାସାୟନିକ ଗୁଣରେ ପରିବର୍ତ୍ତନ ହେଇଛି। ତ ୟା ସହିତ ଆହୁରି ଜଳ ମଧ୍ୟ ସୃଷ୍ଟି ହୁଏ। ତ ମୁଁ ସମୀକରଣ କଥା ବର୍ତ୍ତମାନ କିଛି କହୁନି, ବର୍ତ୍ତମାନ ଖାଲି ଜଷ୍ଟ କନସେପ୍ଟଟା ବୁଝାଉଛି। ତ ଏଠି ଭୌତିକ ଗୁଣରେ ପରିବର୍ତ୍ତନ ହେଉଛି, ରାସାୟନିକ ଗୁଣରେ ମଧ୍ୟ ପରିବର୍ତ୍ତନ ହେଉଛି। ତାପରେ ଇଏ ଯେଉଁ ଚୂନ ପାଣି ଥିଲା, ଇଏ ଥିଲା କ'ଣ? ଗୋଟେ ଜଳୀୟ ଦ୍ରବଣ। କିନ୍ତୁ ଏଠି ଯେଉଁ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେଲା, ଗୋଟେ କଠିନ ପଦାର୍ଥଟେ, ଏଟା ଗୋଟେ ଅବକ୍ଷେପ କଠିନ ପଦାର୍ଥଟେ। ତ ଏଠି ଅବସ୍ଥାରେ ବି ପରିବର୍ତ୍ତନ ହେଲା, ରଙ୍ଗରେ ବି ପରିବର୍ତ୍ତନ ହେଲା, ଅର୍ଥାତ୍ ଭୌତିକ ଗୁଣରେ ପରିବର୍ତ୍ତନ ଆସିଲା। ଏବଂ ରାସାୟନିକ ଗୁଣରେ ପରିବର୍ତ୍ତନ କେମିତି ହେଲା ନା ସଂଯୁକ୍ତି ବଦଳିଲା, ମାନେ ରାସାୟନିକ ଗଠନ, ରାସାୟନିକ ସଂକେତ ବଦଳିଗଲା। ତ ଉଭୟ ଭୌତିକ ଓ ରାସାୟନିକ ଗୁଣରେ ପରିବର୍ତ୍ତନ ହେଉଛି, ରାସାୟନିକ ପରିବର୍ତ୍ତନ। କିନ୍ତୁ ଏଠି କେବଳ ଭୌତିକ ଗୁଣର ପରିବର୍ତ୍ତନ ହେଉଛି। ଆଚ୍ଛା, ଏବେ ଦେଖିବା ସେକେଣ୍ଡ ପଏଣ୍ଟ। ଦେଖ, ତାପରେ ସେକେଣ୍ଡ ପଏଣ୍ଟ, ଭୌତିକ ପରିବର୍ତ୍ତନରେ ଏକ ପଦାର୍ଥର ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ ନାହିଁ। ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟେ ନାହିଁ, କିନ୍ତୁ ଏଠି ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟେ।
ମୁଁ ସର୍ଟରେ ଲେଖିଛି ରାସାୟନିକ ସଂଯୁକ୍ତି ପରିବର୍ତ୍ତନ ଘଟେ। ଆଚ୍ଛା, ଲକ୍ଷ୍ୟ କର ଏକ୍ଜାମ୍ପଲ୍ ସହିତ ଦେଖ, ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏନି। ଲକ୍ଷ୍ୟ କର, ଯେତେବେଳେ ବରଫ ଜଳ ହେଲା, ବରଫର ସଂକେତ H2O, ଜଳର ସଂକେତ ବି H2O। ତ ଏଠି ସଂକେତରେ କିଛି ବଦଳିଲା ନାହିଁ, ଅର୍ଥାତ୍ ରାସାୟନିକ ସଂଯୁକ୍ତି ଯାହା ଥିଲା ସେଇଆ ରହିଲା। ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶିକି H2O ହେଇଥିଲା, ଏଠି ବି ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ପରମାଣୁ ମିଶିକି H2 ହେଇଛି, ମାନେ ବରଫର ସଂକେତ ଜଳର ସଂକେତ ସମାନ, ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହେଉନି। କିନ୍ତୁ ଲକ୍ଷ୍ୟ କର ଏଠି ଯେ ଏଠି CaOH2 ଥିଲା, CO2 ମିଶିଲା, ହେଲା CaCO3। Ca ସହିତ OH ହୋଲ୍ 2 ଥିଲା, କୁଆଡ଼େ ଗଲା? ଏଠି CO3 ପଳେଇ ଆସିଲା, ଆଉ ପୁଣି H2O ବାହାରିଲା। ଲକ୍ଷ୍ୟ କର, ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହେଇଛି। ଏଠି କ୍ୟାଲସିୟମ ସହିତ ହାଇଡ୍ରୋକ୍ସାଇଡ୍ର ବନ୍ଧ ଥିଲା, ଏଠି କ୍ୟାଲସିୟମ ସହିତ କାର୍ବୋନେଟ୍ର ବନ୍ଧ ହେଇଛି CO3। ପୁଣି ଏଠି ଅଙ୍ଗାରକାମ୍ଳ ମିଶିଥିଲା, କିନ୍ତୁ ଏଠି ଅଙ୍ଗାରକାମ୍ଳ ଆଉ ଏଠି ନାହିଁ, ସେ ଜଳ ସୃଷ୍ଟି ହେଇଗଲାଣି। ତ ଏଠି କ'ଣ ହେଉଛି? ରାସାୟନିକ ସଂଯୁକ୍ତିରେ ବଦଳି ଯାଉଛି। ଅର୍ଥାତ୍ କ'ଣ ହେଉଛି ଦେଖ, ରାସାୟନିକ ଗଠନରେ ବଦଳୁଛି, ଅର୍ଥାତ୍ ତାର ଯେଉଁ ସଂକେତ ବଦଳି ଯାଉଛି। ଏଠି ବରଫର ସଂକେତ ଯାହା, ଏଠି ଜଳର ସଂକେତ ସେୟା, କିନ୍ତୁ ଏଠି ରାସାୟନିକ ପରିବର୍ତ୍ତନରେ ସଂକେତ ବଦଳୁଛି। CaOH whole 2 ଥିଲା, ଏଠି CaCO3 ହେଲା, ପୁଣି CO2, CaOH whole 2 CO2 ଥିଲା, ଏଠି CaCO3 ଏବଂ H2 ହେଇଯାଇଛି। ରାସାୟନିକ ଗଠନରେ ପରିବର୍ତ୍ତନ ହେଉଛି କେଉଁଠି? ରାସାୟନିକ ପରିବର୍ତ୍ତନ, କିନ୍ତୁ ଏଠି ସେୟା ହେଉନାହିଁ। ଅର୍ଥାତ୍ ଏଠି ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟେ ନାହିଁ, ଏଠି ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟେ। ଆଉ କ'ଣ ନା ରାସାୟନିକ ସଂକେତର ଏଠି ପରିବର୍ତ୍ତନ ଘଟେନି, ଯୌଗିକର ସଂକେତର ପରିବର୍ତ୍ତନ ଘଟେନି, କିନ୍ତୁ ଏଠି ସଂକେତର ପରିବର୍ତ୍ତନ ଘଟୁଛି, ଯେହେତୁ ନୂଆ ପଦାର୍ଥ ସୃଷ୍ଟି ହେଉଛି ନା। ଏଠି କୌଣସି ନୂଆ ପଦାର୍ଥ ସୃଷ୍ଟି ହେଉନି, ଏଠି ନୂଆ ପଦାର୍ଥ ସୃଷ୍ଟି ହେଉଛି, ତେଣୁ ନିଶ୍ଚିତ ସଂକେତର ପରିବର୍ତ୍ତନ ଘଟିବ। ନୂଆ ପଦାର୍ଥର ସଂକେତ ଅଲଗା। ଏଠି ଦେଖ, ନୂଆ ପଦାର୍ଥ ଇନ୍ the sense ଏଠି ଖାଲି ଅବସ୍ଥା ବଦଳିଛି, ବରଫ ଯାହା ଜଳ ସେଇଆ, ବରଫ କଠିନ ଅବସ୍ଥାରେ ରହୁଛି, ଜଳ ତରଳ ଅବସ୍ଥାରେ ରହୁଛି। ତ ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର କ'ଣ ନା ଏଠି ନାମ ବଦଳୁଛି କେବଳ, କିନ୍ତୁ ଏଠି କ'ଣ ହେଉଛି? ନାମ ବଦଳୁଛି ପ୍ଲସ୍ ତାର ଯେଉଁ ସଂକେତ ବି ବଦଳୁଛି। ଦେଖ, ଏଠି ବରଫଟା ଜଳ ହେଇଛି, ନାମ ବଦଳିଛି, କିନ୍ତୁ ସଂକେତ H2O H2 same ଅଛି। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଇଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଥିଲା, କ୍ୟାଲସିୟମ କାର୍ବୋନେଟ୍ ହେଇଛି, ଅର୍ଥାତ୍ ନାମ ବଦଳିଲା ଏବଂ ସଂକେତ ଇଏ CaOH whole 2 ଥିଲା, ଏଠି CO3 ହେଇଛି, ତ ଅର୍ଥାତ୍ ସଂକେତ ବଦଳିଲା। ଅର୍ଥାତ୍ ଏଠି କ'ଣ ହେଉଛି ନା କେବଳ ନାମ ବଦଳୁଛି, କେବଳ ନାମ ବଦଳୁଛି, ଏଠି ଉଭୟ ନାମ ଓ ସଂକେତ ବଦଳୁଛି। ହେଲା ତ ଏ ହେଲା ଦ୍ୱିତୀୟ ପଏଣ୍ଟ। ଏହାପରେ ଦେଖିବା ତୃତୀୟ ପଏଣ୍ଟ। ତ ଥାର୍ଡ ପଏଣ୍ଟ ଦେଖ, ଏଠି ଭୌତିକ ପରିବର୍ତ୍ତନରେ ରାସାୟନିକ ବନ୍ଧ ଭାଙ୍ଗେ ନାହିଁ କି ଗଠିତ ହୁଏ ନାହିଁ, କିନ୍ତୁ ଏଠି ରାସାୟନିକ ବନ୍ଧ ଭାଙ୍ଗେ, ଗଠିତ ହୁଏ। ଦେଖ ସେଇ କଥା ଯେ ଏଠି କ'ଣ ନା ରାସାୟନିକ ବନ୍ଧ ଭାଙ୍ଗେ ନାହିଁ, ଭାଙ୍ଗେ ନାହିଁ କି ଗଠିତ ମଧ୍ୟ ହୁଏ ନାହିଁ, ଗଠିତ ହୁଏ ନାହିଁ। କିନ୍ତୁ ଏଠି ରାସାୟନିକ ବନ୍ଧ ଭାଙ୍ଗେ ଏବଂ ଗଠିତ ମଧ୍ୟ ହୁଏ, ଗଠିତ ହୁଏ, ଭାଙ୍ଗେ, ଗଠିତ ହୁଏ। ଦେଖ, ଏଠି H2O ଥିଲା, ବରଫର H2O ଥିଲା, ଜଳରେ ବି ସେଇ H2O ରହିଲା, ରାସାୟନିକ ବନ୍ଧରେ କିଛି ପରିବର୍ତ୍ତନ ହେଲା। କିନ୍ତୁ ଏଠି COH2 COH whole 2 ଥିଲା, ଏଠି ହେଲା CaCO3 plus ଏଠି ୱାଟର ଥିଲା, ହଁ CaCO3। ଦେଖ, ଏଠି CaOH whole 2 ମଧ୍ୟରେ ରାସାୟନିକ ବନ୍ଧ ଭାଙ୍ଗିଗଲା, ସିଏ ପୁଣି କାର୍ବୋନେଟ୍ ସହିତ ରାସାୟନିକ ନୂଆ ବନ୍ଧ ସୃଷ୍ଟି କଲା। ଅର୍ଥାତ୍ ଏଠି ପୁରୁଣା ବନ୍ଧ ଭାଙ୍ଗୁଛି, ନୂତନ ବନ୍ଧ ସୃଷ୍ଟି ହେଉଛି। କିନ୍ତୁ ଭୌତିକ ପରିବର୍ତ୍ତନରେ ଯେଉଁ ରାସାୟନିକ ବନ୍ଧ ମୂଳରୁ ରହିଛି ସେୟା ହିଁ ରହୁଛି, ବଦଳୁ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପୁରୁଣା ରାସାୟନିକ ବନ୍ଧ ମାନେ ପ୍ରତିକାରକର ରାସାୟନିକ ବନ୍ଧ ଭାଙ୍ଗିକି ଯେଉଁ ନୂଆ ରାସାୟନିକ ବନ୍ଧ ସୃଷ୍ଟି ହେଉଛି, ସେଇଠୁ ଉତ୍ପାଦ ସୃଷ୍ଟି ହେଉଛି। ତ ଇଏ ଗଲା 3 ନମ୍ବର ପଏଣ୍ଟ। ତାପରେ ଦେଖିବା 4 ନମ୍ବର ପଏଣ୍ଟ। ତ ଲକ୍ଷ୍ୟ କର, ଯେହେତୁ ରାସାୟନିକ ବନ୍ଧ ଭାଙ୍ଗୁନି କି ଏଠି ଗଠିତ ହେଉନି, ତ ଏଠି ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଲକ୍ଷ୍ୟ କର, ବରଫ ଜଳ ହେଲା, ବରଫ H2 ଜଳ ବି H2, H2 ହିଁ H2ରେ ରହିଲା, କିଛି ନୂଆ ପଦାର୍ଥ ସୃଷ୍ଟି ହେଲା ନାହିଁ। କିନ୍ତୁ ଏଠି ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଠି ଥିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଚୂନ ପାଣି, ତ ସୃଷ୍ଟି ହେଲା କ୍ୟାଲସିୟମ କାର୍ବୋନେଟ୍ CaCO3। ନୂତନ CO2 ଥିଲା, ଏଠି H2 ସୃଷ୍ଟି ହେଲା, ନୂତନ ପଦାର୍ଥ ସୃଷ୍ଟି ହେଉଛି। ତାପରେ ଦେଖ 5 ନମ୍ବର ପଏଣ୍ଟ, ଧ୍ୟାନ ଦିଅ ଯେ ଭୌତିକ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ପ୍ରତ୍ୟାବର୍ତ୍ତୀ। ଦେଖ, ଏ ପ୍ରତ୍ୟାବର୍ତ୍ତୀ କ'ଣ, ଧ୍ୟାନ ସେ ବୁଝ। ପ୍ରତ୍ୟାବର୍ତ୍ତୀ କ'ଣ ନା ଭୌତିକ ପରିବର୍ତ୍ତନକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ମୂଳ ପଦାର୍ଥ ପୁଣି ପାଇପାରିବା। ଦେଖ, ବରଫକୁ ବରଫକୁ ଯଦି ଆମେ ଗରମ କରୁଛନ୍ତି, ତାପ ଦେଉଛନ୍ତି, ତାହେଲେ ତାହା ଜଳ ହେଇଯିବ। ଜଳକୁ ପୁଣି ଯଦି ଆମେ ଥଣ୍ଡା କରିବା, ତାପ କମେଇ ଦେବା, ତାହେଲେ ତାହା ପୁଣି ବରଫ ହେଇଯିବ। ତା ମାନେ ବରଫ ଜଳ ହେଇପାରିଲା, ଜଳ ବି ପୁଣି ବରଫ ହେଇପାରିଲା। ପ୍ରତ୍ୟାବର୍ତ୍ତୀ। ପୁଣି ଏଇଟା କେଉଁ ପଦ୍ଧତିରେ ନା ଭୌତିକ ପଦ୍ଧତିରେ, କୌଣସି ରାସାୟନିକ ପଦ୍ଧତି ଏଠି ପ୍ରୟୋଗ କରାଗଲା ନାହିଁ। ଜଷ୍ଟ ଗରମ କରାଗଲା, ପୁଣି ଥଣ୍ଡା କରାଗଲା। ଗରମ କଲେ ଜଳ ହେଲା, ଥଣ୍ଡା କଲେ ପୁଣି ବରଫ ହେଲା। ଅର୍ଥାତ୍ ରାସାୟନିକ ଭୌତିକ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ। ତାର ମିନିଂ ହେଉଛି କ'ଣ ନା ଆମେ ତାକୁ ଭୌତିକ ପ୍ରକ୍ରିୟା ବା ଭୌତିକ ପଦ୍ଧତି ଦ୍ୱାରା ମୂଳ ପଦାର୍ଥକୁ ଫେରାଇ ଆଣିପାରିବା। କିନ୍ତୁ ଦେଖ, ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ଅର୍ଥାତ୍ ଆମେ ଏଠି ଚାହିଁଲେ ଭୌତିକ ପ୍ରକ୍ରିୟା ଦ୍ୱାରା ବା ଭୌତିକ ପଦ୍ଧତି ଦ୍ୱାରା ମୂଳ ପଦାର୍ଥ ଆମେ ପାଇପାରିବା ନାହିଁ। ଦେଖ, ଥରେ କ୍ୟାଲସିୟମ ଚୂନ ପାଣିଟା ଥରେ ଚୂନ ପଥର ହେଇଗଲା, ମାନେ କ୍ୟାଲସିୟମ କାର୍ବୋନେଟ୍ ହେଇଗଲା, ତ କ୍ୟାଲସିୟମ କାର୍ବୋନେଟ୍ରୁ ପୁଣି ଚୂନ ପାଣି ମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼କୁ ଆମେ କୌଣସି ଭୌତିକ ପଦ୍ଧତି ଦ୍ୱାରା କେବେ ବି ପାଇପାରିବା ନାହିଁ। ଯଦି ରାସାୟନିକ ପ୍ରତିକ୍ରିୟା କରିବା, ପୁଣି ହେବ, ପୁଣି ଆହୁରି ନୂଆ ପଦାର୍ଥ ସୃଷ୍ଟି ହେବ, ସେଟା ହେଇପାରେ। କିନ୍ତୁ ଭୌତିକ ପଦ୍ଧତି ଦ୍ୱାରା ଆମେ ତାକୁ ପୂର୍ବ ଅବସ୍ଥାକୁ ଫେରିପାରିବା ପାଇବା ନାହିଁ। ଅର୍ଥାତ୍ ଏଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ, ଇଏ ହେଲା ପ୍ରତ୍ୟାବର୍ତ୍ତୀ। ତାପରେ ଦେଖ, ଭୌତିକ ପରିବର୍ତ୍ତନ ଯେହେତୁ ପ୍ରତ୍ୟାବର୍ତ୍ତୀ, ତେଣୁ ଇଏ ଅସ୍ଥାୟୀ। ଅସ୍ଥାୟୀ କାହିଁକି ନା ବରଫଟା ଜଳ ହେଉଛି, ଜଳ ପୁରା ସ୍ଥାୟୀ ହେଇକି ରହୁନି, ପୁଣି ତାକୁ ଥଣ୍ଡା କରିଦେଲେ ପୁଣି ବରଫ ହେଇଯାଉଛି। ତାହା ମାନେ ଆଉ ଭୌତିକ ପରିବର୍ତ୍ତନ ଅସ୍ଥାୟୀ। କିନ୍ତୁ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ସ୍ଥାୟୀ। ଅର୍ଥାତ୍ ଯେତେବେଳେ COH ଚୂନ ପାଣିଟା କ୍ୟାଲସିୟମ କାର୍ବୋନେଟ୍ ହେଇଗଲା, ଇଏ ସ୍ଥାୟୀ ଭାବରେ କ୍ୟାଲସିୟମ କାର୍ବୋନେଟ୍ ରୂପରେ ହିଁ ରହିବ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ପୁଣି ତାର ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଅର୍ଥାତ୍ ଇଏ ଅସ୍ଥାୟୀ ନୁହେଁ, ଇଏ ସ୍ଥାୟୀ। ସ୍ଥାୟୀ ପରିବର୍ତ୍ତନ, ଏଇଟା ହେଉଛି ଅସ୍ଥାୟୀ ପରିବର୍ତ୍ତନ। ତାପରେ ଆମେ ସେଭେନ୍ଥ ପଏଣ୍ଟକୁ ଯିବା। ଆଚ୍ଛା ଦେଖ, 7 ନମ୍ବର ପଏଣ୍ଟ ଦେଖ, ଏ ଭୌତିକ ପରିବର୍ତ୍ତନ ବେଳେ ଗୋଟେ ପଦାର୍ଥର ରାସାୟନିକ ଗୁଣ ବଦଳେ ନାହିଁ, ବଦଳେ ନାହିଁ। ଦେଖ, ବରଫର ରାସାୟନିକ ଗୁଣ ଯାହା, ଜଳର ରାସାୟନିକ ଗୁଣ ସେୟା। ଭୌତିକ ଗୁଣ ଅଲଗା ହେଇପାରେ, ସେ କଠିନ ଏ ତରଳ, କିନ୍ତୁ ରାସାୟନିକ ଗୁଣ ଯେଉଁଟା, ରାସାୟନିକ ପ୍ରତିକ୍ରିୟା କରିବାର ଯେଉଁ ଗୁଣ, ରାସାୟନିକ ଗୁଣ ବରଫର ଯାହା ଜଳର ସେୟା। ତ ରାସାୟନିକ ଗୁଣ ଭୌତିକ ପରିବର୍ତ୍ତନ ବଦଳେ ନାହିଁ। କିନ୍ତୁ ଦେଖ, CaOH whole tour ରାସାୟନିକ ଗୁଣ ଆଉ ଅଙ୍ଗାରକାମ୍ଳର ରାସାୟନିକ ଗୁଣ, CaCO3 ର ରାସାୟନିକ ଗୁଣ ଏବଂ ଜଳ ଯେଉଁ ରହିଲା H2O ର ରାସାୟନିକ ଗୁଣ ପୁରା ବଦଳେ, ଅଲଗା, ମାନେ ଅଲଗା। CaOH whole two ରାସାୟନିକ ଗୁଣ ଏମାନଙ୍କର ରାସାୟନିକ ଗୁଣ ଠାରୁ ସମ୍ପୂର୍ଣ୍ଣ ଅଲଗା, CO2 ରାସାୟନିକ ଗୁଣ ଏମାନଙ୍କର ରାସାୟନିକ ଗୁଣ ଠାରୁ ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ ଏଠି କ'ଣ ହେଉଛି ନା ରାସାୟନିକ ଗୁଣ ବଦଳେ ନାହିଁ କେଉଁଠି? ଭୌତିକ ପରିବର୍ତ୍ତନରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ରାସାୟନିକ ଗୁଣ ବଦଳେ, ରାସାୟନିକ ଗୁଣ ପରିବର୍ତ୍ତନ ଆସେ। ଆଚ୍ଛା, ତାପରେ ହେଲା ଲାଷ୍ଟ ପଏଣ୍ଟ। ଲକ୍ଷ୍ୟ କର, ଲାଷ୍ଟ ପଏଣ୍ଟ ଯେ ଭୌତିକ ପରିବର୍ତ୍ତନରେ ଶକ୍ତିର କିଛି ପରିବର୍ତ୍ତନ ହୁଏ ନାହିଁ, ଶକ୍ତିର ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ଏଠି ଶକ୍ତି ସୃଷ୍ଟି ହୁଏନି କି ଶକ୍ତି ଅବଶୋଷିତ ହୁଏ ନାହିଁ, ଶକ୍ତି ଉତ୍ପନ୍ନ ହୁଏନି କି ଶକ୍ତି ଅବଶୋଷିତ ହୁଏ ନାହିଁ। କିନ୍ତୁ ଏଠି କ'ଣ ହୁଏ ନା ଶକ୍ତି ଉତ୍ପନ୍ନ ହୁଏ ବା ଶକ୍ତି ଶୋଷିତ ହୁଏ। ଦେଖିବ, କିଛି ରାସାୟନିକ ପ୍ରତିକ୍ରିୟା ଅଛି ଯେଉଁଠି ତାପ ସୃଷ୍ଟି ହେଉଥିବ, ତାପ ଉତ୍ପନ୍ନ ହେଉଥିବ। ଆଉ କିଛି ରାସାୟନିକ ପରିବର୍ତ୍ତନ ଅଛି, ଦେଖ, ଉତ୍ପନ୍ନ ହୁଏ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, କ୍ୟାଲସିୟମ ଅକ୍ସାଇଡ୍ ଏ ଜଳ ସହିତ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ ଏବଂ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ। ତ କ୍ୟାଲସିୟମ ଅକ୍ସାଇଡ୍ ହେଉଛି କ୍ୱିକ୍ ଲାଇମ୍ ବା ୟାକୁ କହନ୍ତି କଲିଚୂନ, କ୍ୱିକ୍ ଲାଇମ୍ ବା ୟାକୁ କଲିଚୂନ କହନ୍ତି। ଆଉ ଏଇଟା ଯେଉଁ ହେଲା ଚୂନ ପାଣି। ଆଚ୍ଛା, କଲିଚୂନ ଜଳ ସହିତ ପ୍ରତିକ୍ରିୟା ହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ସୃଷ୍ଟି ହୁଏ, ପ୍ରଚୁର ତାପ ଏଠି ଉତ୍ପନ୍ନ ହୁଏ, ଅର୍ଥାତ୍ ତାପ ଶକ୍ତି ସୃଷ୍ଟି ହେଉଛି ବା ଉତ୍ପନ୍ନ ହେଉଛି ବା କିଛି କ୍ଷେତ୍ରରେ ତାପ ଶକ୍ତି ଶୋଷିତ ହୁଏ। କିନ୍ତୁ ଦେଖ, ଭୌତିକ ପରିବର୍ତ୍ତନରେ ତାପ ଶକ୍ତିର କିଛି ପରିବର୍ତ୍ତନ ହୁଏନି, ଅର୍ଥାତ୍ ଶକ୍ତି ଶୋଷିତ ହୁଏନି କି ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ ନାହିଁ।